ସମୁଦ୍ର ଭୀଷଣ ଅଶାନ୍ତ। ତୁହାକୁ ତୁହା ବର୍ଷୁଛି, ଆହୁରି ବର୍ଷିବ। କାଲି ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ତାମିଲନାଡୁ ଉପକୂଳରେ ବାତ୍ୟା ଡିଟୁଆର ପ୍ରଭାବ। ଭାରତ ଉପକୂଳର ଯେତିକି ନିକଟତର ହେଉଛି ବାତ୍ୟା, ସେତିକି ବଢୁଛି ବର୍ଷା ପବନ। ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଜୁଆରିଆ ହୋଇଛି ସମୁଦ୍ର, କିନ୍ତୁ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ପବନର ବେଗ ହ୍ରାସ ପାଇ 50ରୁ 60 କିଲୋମିଟର ଭିତରେ ରହିବ। ତେବେ କାଲି ପର୍ଯ୍ୟନ୍ତ ଡିଟୁଆର ପ୍ରଭାବ ଦେଖିବ ଦକ୍ଷିଣ ଭାରତ। ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ତାମିଲନାଡୁର ବହୁ ଉପକୂଳ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ତାମିଲନାଡୁ ଓ ପୁଡୁଚେରୀର ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମଧ୍ୟ ହାଇ ଆଲର୍ଟରେ ରହିଛି। ଡିଟୁଆ ପାଇଁ ତିନି ରାଜ୍ୟରେ ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ହୋଇଛି।
After becoming a depression, it will be impacting the South Andhra Pradesh coast and that area. So today and as well as tomorrow, it will be impacting the North Tamil Nadu as well as South Andhra Pradesh. Extremely heavy rainfall will be there over Tamil Nadu, northern Tamil Nadu coastal area belt, and heavy to very heavy rainfall will be there also south coastal AP area.
ଶ୍ରୀଲଙ୍କାକୁ ଶ୍ରୀହୀନ କରି ଭାରତ ମୁହାଁ ହୋଇଥିଲା ଡିଟୁଆ। ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଚାରିଆଡ଼େ ବିପର୍ଯ୍ୟୟର ଚିତ୍ର। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା 200 ଟପିଲାଣି। ଆହୁରି ଶତାଧିକ ନିଖୋଜ ଅଛନ୍ତି। ନିଖୋଜ ଲୋକଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ଯୋଗୁଁ ହଜାର ହଜାର ଘର ମାଟିରେ ମିଶିଯାଇଛି। ଅନେକ ଗାଁ ନିଶ୍ଚିହ୍ନ। ଶ୍ରୀଲଙ୍କାର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ପୂର୍ବ ଉପକୂଳରେ ବନ୍ୟା ଓ ଭୂସ୍ଖଳନର ତାଣ୍ଡବ। 2 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଅନେକ ବଡ଼ ବଡ଼ ପୋଲ ଧୋଇଯାଇଛି। ବିଦ୍ୟୁତ୍ ନାହିଁ, ଟେଲିକମ୍ ସେବା ବାଧାପ୍ରାପ୍ତ। ଏଭଳି ବିପର୍ଯ୍ୟୟ ସମୟରେ ଶ୍ରୀଲଙ୍କାକୁ ବଡ଼ ରିଲିଫ ସହାୟତା କରିଛି ଭାରତ। ଯୁଦ୍ଧ ଜାହାଜ ଓ ବାୟୁସେନା ପରିବହନ ବିମାନରେ ପହଞ୍ଚୁଛି ରିଲିଫ ସାମଗ୍ରୀ, ଖାଦ୍ୟ ଓ ଅତ୍ୟାବଶ୍ୟକ ଜିନିଷ। ରେସ୍କ୍ୟୁ ଅପରେସନରେ ମଧ୍ୟ ଭାରତ ସାମିଲ ହୋଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଏନ୍ଡିଆର୍ଏଫ୍। ଶ୍ରୀଲଙ୍କାକୁ ସହାୟତା ପାଇଁ ଭାରତର ଅପରେସନ ସାଗର ବନ୍ଧୁ। ଅଧିକ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବରରେ ଦୁଇ ଦୁଇଟି ବାତ୍ୟା ବ୍ୟାପକ ଧ୍ୱଂସଲୀଳା କରିଛି। ବାତ୍ୟା ସେନ୍ୟାର ଇଣ୍ଡୋନେସିଆରେ ତାଣ୍ଡବ ରଚିଛି। ଶ୍ରୀଲଙ୍କାକୁ ଶୋକରେ ବୁଡ଼ାଇ ଦେଇଛି ଡିଟୱା। ତେବେ ନଭେମ୍ବରରେ କାହିଁକି ଏମିତି ବାତ୍ୟା? ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ତାପମାତ୍ରା ବୃଦ୍ଧି ପାଇବା ଏଭଳି ଭୟଙ୍କର ବାତ୍ୟାର କାରଣ ବୋଲି ବିଶେଷଜ୍ଞଙ୍କ ମତ। Bureau report, Kalinga TV.